ଜଗନ୍ନାଥ। ଦର୍ଶକ ବୃନ୍ଦ, ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଆଲୋଚନା କରିବା କଳିର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ କିପରି ପଞ୍ଚଭୂତକୁ ଧରି ସଂହାର କରିବେ ଏବଂ କାହା ପରେ କିଏ ବିନାଶ ହେବ। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ ଶିବକଳ୍ପ ବା ନବଘଣ୍ଟ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହନ୍ତି, ଘୋର କଳିକାଳ ଥୟନ ରହିବ, ପ୍ରାଣୀ ହେବେ କୁଆ ଭୁଆ। ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। କହିଲେ ଘୋର କଳିକାଳ ଥୟନ ରହିବ, ପ୍ରାଣୀ ହେବେ କୁଆ ଭୁଆ। ଯଥା ଜଗତରେ ଅରାଜକତା ସୃଷ୍ଟି ହେବ, କେହି କାହାକୁ ମାନିବେ ନାହିଁ, ସମସ୍ତେ ଉପର ମୁହାଁ ହେବେ, ଗୁରୁଜନ ଲଘୁଜନଙ୍କର ସ୍ଥାନ କାଳ ବିଚାର କିଛି ରହିବ ନାହିଁ। ଏହି ସମୟରେ ବସୁମାତା ପାପରେ ପରିପୂର୍ଣ୍ଣ ହେବ, ବସୁମାତା ପାପ ଶକ୍ତିକି ଧାରଣ କରିପାରିବ ନାହିଁ, ଯାହାଫଳରେ ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। ମାନେ ମନୁଷ୍ୟଙ୍କର ଛାତି ଥରା ଭାବ ଜାଗ୍ରତ ହେବ ବା ମନୁଷ୍ୟମାନେ ଭୟଭୀତ ହେଇଯିବେ। କାରଣ ପୂର୍ବ ସମୁଦ୍ରରୁ କ'ଣ ହେବ? ଉଜାଣି ବହିବ କିଏ ସେ ସମୁଦ୍ର, ସେ ସ୍ଥଳଭାଗକୁ ମାଡ଼ିଯିବ ବୋଲି ମହାପୁରୁଷ ଅଚ୍ୟୁତ ତାହାକୁ ଆମକୁ ପ୍ରମାଣ ଦେଇଛନ୍ତି। ପୁନଶ୍ଚ ମହାପୁରୁଷ କହିଛନ୍ତି, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜ ସେବାୟତ ତାପରେ ବିନାଶ ପଡ଼ିବ ଅତି ମରକ। ମହାପୁରୁଷଙ୍କ ଭାଷାରେ କହନ୍ତି, ଆଗେ କୃଷିକାରୀ ବିନାଶ ହେବ, ତାପରେ ଧନୀ ଲୋକଙ୍କର ବିନାଶ ହେବ, ତାପରେ ରାଜସେବାୟତଙ୍କ ବିନାଶ ହେବ। ଏହିପରି ଭାବରେ ଜଗତରେ ମହାପୁରୁଷ ମହାପ୍ରଭୁ କ'ଣ କରିବେ? ଦୁଷ୍ଟଙ୍କୁ ସଂହରଣ କରିବେ। ଆପଣମାନଙ୍କର ମତ ଆସିପାରେ, ମହାପୁରୁଷ କାହିଁ କହିଲେ ଆଗ କୃଷିକି ବିନାଶ କରିବେ? ମନୁଷ୍ୟକୁ ଯେତେ ଦୁଃଖ ଆସିଲେ ମଧ୍ୟ ସବୁଠାରୁ ଦୁଃଖ ହେଉଛି ଅନ୍ନ ବିହୁନେ ହଂସହାନି ଯୋଗ ସାଧିବି କାହାକେ। ଯଦି ମନୁଷ୍ୟ ଗଣ୍ଡେ ଖାଇବାକୁ ନ ପାଏ, ତାହେଲେ ସଂସାର କ'ଣ? ସେହିପରି ଭାବରେ ମହାପୁରୁଷ କ'ଣ କରିବେ? ଆଗ କୃଷି ସମ୍ପଦ ବା ବିନାଶ କରିବେ। ଜଗତରେ ଶସ୍ୟ ଶ୍ୟାମଳା ଧରିତ୍ରୀ ଆଉ ଶସ୍ୟ ଶ୍ୟାମଳା ହେବ ନାହିଁ, ମନୁଷ୍ୟମାନେ ଖାଇବାକୁ ପାଇବେ ନାହିଁ, ଆହୁରି ଅରାଜକତା ସଂସାର ସୃଷ୍ଟି ହେବ, ଯାହାଫଳରେ ଗରିବ ଲୋକମାନ ବା ଚାଷୀମାନଙ୍କର ବିନାଶ ଘଟିବ। ଯେତେବେଳେ ଏହାପରେ ଖାଇବାକୁ ନ ମିଳିଲେ ଧନୀ ଲୋକଙ୍କର ମଧ୍ୟ ବିନାଶ ଘଟିବ। ଯେଉଁମାନେ ଧନୀ ଲୋକ ତାଙ୍କ ବିନାଶ ପରେ ତୃତୀୟରେ ରାଜସେବାୟତମାନଙ୍କର ବିନାଶ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଭାଷାରେ ସେ ଶିବକଳ୍ପ ବାବା ନବଘଣ୍ଟ ନିର୍ଘଣ୍ଟରେ ଆମକୁ ଚେତନା ଦେଇଅଛି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଅନେକ ଦେଶରେ ଖାଦ୍ୟର ଅଭାବ ଦେଖାଦେଲାଣି। ଏହିପରି ଭାବରେ ଦିନେ ନା ଦିନେ ଆମ ଏ ଭାରତ ଭୂଖଣ୍ଡରେ ସେଇ ଭାବ ଦେଖାଦେବ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। କାରଣ ମହାପୁରୁଷ ଅଚ୍ୟୁତ କହନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରେ କଇଁ ଫୁଟିପାରେ, କିନ୍ତୁ ଅଚ୍ୟୁତଙ୍କ ଭାଷା କେବେ ହେଲେ ଅନ୍ୟଥା ହେବ ନାହିଁ। ସେଥିପାଇଁ ସଦା ସର୍ବଦା ଆମେମାନେ ସଜାଗ ହେଇକି ରହିବା, ସେଇ ପ୍ରଭୁଙ୍କ ଚରଣରେ ଆତ୍ମନିବେଶ କରିବା ଆମମାନଙ୍କର ନିତ୍ୟାନ୍ତ କର୍ତ୍ତବ୍ୟ। ଜୟ ଜଗନ୍ନାଥ। ସେଇ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।